ଲଘୁଚାପ ଜନିତ ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ 50 ପରିବାର ପାଣି ଘେରରେ ରହିବା ସହ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ପୁରୀ ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ନାୟକସାହିର ବାସିନ୍ଦା।
ତା ଇଏଟା ନେଇଯାଆନ୍ତୁ।
ଘର ଖଟ ଉପରେ ପିଲାଛୁଆଙ୍କୁ ଧରି ରହୁଛନ୍ତି ବନ୍ୟା ବିପନ୍ନ। 15 ଦିନ ହେଲା ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଘରୁ ବାହାରିଲେ ପାଣି, ଘର ଭିତରେ ପାଣି ଜମି ରହିଛି। ଏପରିକି ଲୋକଙ୍କ ଘରେ ମଧ୍ୟ ଚୁଲି ଜଳୁନି। ଅତି ଦୟନୀୟ ଅବସ୍ଥାରେ ଭୋକ ଉପାସରେ ଜୀବନ ଜିଉଛନ୍ତି ନାୟକସାହିର ପ୍ରାୟ 50ଟି ପରିବାର। ବର୍ଷା ପାଣିରେ ବୁଡ଼ି ରହିଛି ନଳକୂପ। ଏହି ନଳକୂପର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଲୋକେ। ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ କାଳ କାଟୁଥିବା ବେଳେ ସଂକ୍ରାମକ ରୋଗ ବ୍ୟାପିବାର ଭୟ ମଧ୍ୟ ରହିଛି। ନା ଏମାନଙ୍କ ପାଖରେ କୌଣସି ରିଲିଫ ସାମଗ୍ରୀ ପହଞ୍ଚିଛି, ନା କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପାଦ ଏଠାରେ ପଡ଼ିଛି। ତେଣୁ ତୁରନ୍ତ ଏମାନଙ୍କୁ ରିଲିଫ ସହାୟତା କରିବାକୁ ସାଧାରଣରେ ଦାବି ହେଉଛି।
ତା ଇଏଟା ନେଇଯାଆନ୍ତୁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବର୍ତ୍ତମାନ ପୁରା ସମଗ୍ର ରାଜ୍ୟ ଭିଜିଛି। ଆଉ ଆମେ ଅଛୁ ପୁରୀ ଜିଲ୍ଲା ଗୋ ବ୍ଲକରେ ଯେଉଁ ଗଣେଶ୍ୱରପୁର ପଞ୍ଚାୟତ ନାୟକ ସାହିରେ ଅଛୁ। ଆପଣ ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ ରଶ୍ମିକୁ ଦେଖାଇବାକୁ ଚାହିଁବି କେଉଁଭଳି କଲବଲ ହେଉଛନ୍ତି। 50 ପରିବାର ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ପାଣି ହିଁ ପାଣି, ସାହି ସାରା ପାଣି, କଲବଲ ହେଉଛନ୍ତି। ଆମ ସହିତ ଅଛନ୍ତି ଜଣେ ମାଉସୀ, ଏଠି ବୁଢ଼ୀ ମାଉସୀ ଜଣେ ରୋଷେଇ କରୁଛନ୍ତି। ଆପଣ ସିଧା ଦେଖିପାରୁଥିବେ ଯେଉଁ ଭଳିଆ ସେ ପିଣ୍ଡାରୁ ମାଟି ଖସିଗଲାଣି ଲଗାଣ ବର୍ଷାରେ। ମାଉସୀ, କ'ଣ କେମିତି କହିବେ?
ସାର୍, ହଉଛି ସେ ପାଣି ଲାଗିଛି ଚୁଲିରେ, ପାଣି ଲାଗିଛି ଚୁଲିରେ, ରୋଷେଇ ହଉନି, ପାଣି ଝରୁଛି ଦୂର ଦୂର ହେଇକି ଚୁଲି ଭିତରୁ। ଆଉ ଆମେ ବହୁତ କଲବଲ ହେଇକି ରୋଷେଇ କରୁଛୁ। 3 ନମ୍ବର ୱାର୍ଡ଼ର ଆମେ ଭାରି ପରିସ୍ଥିତିରେ, ମାନେ ଏଇଭଳିଆ ପରିସ୍ଥିତିରେ ଆମେ ହେଉଛି ରହିଛୁ। ବହୁତ ପାଣି ହେଇଯାଇଛି କି କଲବଲ ହେଇକି ଆମେ ଇଏ କରୁଛୁ। ବନ୍ୟାରେ ବାତ୍ୟାରେ ଏଇଭଳିଆ ପରିସ୍ଥିତିରେ ଆମେ ଇଏ କରୁଛୁ। ଚୁଲି ଜଳି ପାରୁନି। ପିଲାମାନେ କାଲି ହେଉଛି ବହୁତ ହଇରାଣ ହେଇକି ପଠେଇଦେଲି ତା ବାପ ଘରକୁ। ଛୁଆମାନେ ତିନି ତିନିଟା ଛୋଟ ଛୋଟ ଛୁଆ ଫେରେ, ଆଉ ଉପାୟ କିଛି ପାଇଲୁନି। ଏଇଭଳିଆ ବନ୍ୟା ପାଣିରେ ଛୋଟ ଛୋଟ ଛୁଆମାନେ କିଭଳିଆ ରହିବେ? ଚୁଲି ଜଳୁନି, କିଛି କରୁନି। ପିଲାମାନେ ଭୋକ ଉପାସରେ ରହିକି କାଲି ତାଙ୍କ ବାପ ଘରକୁ ମୁଁ ପଠେଇଦେଲି।
ବିଡିଓ କି ସ୍ଥାନୀୟ ସରପଞ୍ଚ କେହି ଆସିଛନ୍ତି?
ନାଇଁ ସାର୍, କେହି ବିଡିଓ କି ସରପଞ୍ଚ କେହି ଆସିନାହାନ୍ତି ଏଠିକି। ବର୍ତ୍ତମାନ ସରପଞ୍ଚ ବାବୁ ଆସିଥିଲେ ସକାଳେ, ଦେଖିକି ଗଲେ।
ଯାହା କହୁଛନ୍ତି ଆପଣ, ଯେଉଁ ଭଳିଆ ଦୃଶ୍ୟ, ଜଣେ ବୁଢ଼ୀ ମାଉସୀ ନିଜର କାନ୍ଦି କାନ୍ଦି ତାଙ୍କର କରୁଣ କାହାଣୀ କହୁଛନ୍ତି, ଯେଉଁ 8-10 ଦିନ ଧରି ଲଗାଣ ବର୍ଷାରେ। ଆଉ ଜଣେ ଆମ ସହିତ ମାଉସୀ ଅଛନ୍ତି, କେମିତି ବସିଛନ୍ତି ଆପଣ ଦେଖିଲେ ଆପଣ ଆଖିରୁ ଲୁହ ରହିବନି। କ'ଣ କହିବେ ମାଉସୀ, ରୋଷେଇବାସ?
15 ଦିନ ହେଲାଣି ବର୍ଷା ହେଲାଣି, ରୋଷେଇବାସ ବି ନାହିଁ, ତାପରେ କାମଧନ୍ଦା ବି ନାହିଁ ସ୍ୱାମୀଙ୍କର। ଆଉ ଗାଈ ଗୋରୁ ବି ସେଠି ଗୁହାଳରେ ଓଦା ହେଇକିରି ସବୁ ଉପରକୁ ଯାଇଛନ୍ତି ହେରି, ରାସ୍ତା ଉପରକୁ ନେଇଯାଇଛୁ। ଆଉ ଖାଇବା ପିଇବା ବି ପିଲାମାନଙ୍କର।
ପ୍ରଶାସନିକ ଅଧିକାରୀ ଆସିନାହାନ୍ତି?
କେହି ଆସିନାହାନ୍ତି ସାହିରେ ବୁଝାବୁଝି କରିବାକୁ। ତାପରେ ବହୁତ ହଇରାଣ ଅବସ୍ଥା, ଏମିତି ପାଣି ଭିତରେ ରହୁଛୁ, ପାଣି ଭିତରେ ହିଁ ଯିବା ଆସିବା କରିବାକୁ ପଡ଼ୁଛି। ପାଣି ଝାଡ଼ା ଫାଡ଼ା ବି କେହି ଯାଇପାରୁନାହାନ୍ତି ଛୋଟ ଛୁଆମାନେ, ସେମିତି ହଇରାଣ ଅବସ୍ଥା ହେଉଛୁ। ଆଉ କିଛି ବି ସହଯୋଗ ସରକାର ତରଫରୁ ହେଇନି। ଆଉ
ଯାହା କହୁଥିଲେ ଆଉ ଜଣେ ମାଉସୀ କହୁଥିଲେ ଯେଉଁ ଭଳିଆ କଲବଲ ହେଉଛନ୍ତି। ଆଉ ଜଣେ ଏଠି ଆଉ ଜଣେ ମାଉସୀ ଅଛନ୍ତି, ନିଜର ଅନୁଭୂତି କେମିତି ବଖାଣିବେ। ସିଧା ଆପଣ ଦେଖିପାରୁଥିବେ ପାଣି ଭିତରେ ହିଁ ଲୋକମାନେ ଜଳବନ୍ଦୀ ହେଇକିରି ଅଛନ୍ତି। କ'ଣ କହିବେ ମାଉସୀ, ବର୍ତ୍ତମାନ ଆପଣ କେତେ ଦିନ ହେଲାଣି ଏମିତି ରହିଲେଣି?
ରହିଲୁଣି 15 ଖଣ୍ଡେ, ବର୍ଷା ହେଲା ଦିନଠୁ। ଆଉ କ'ଣ କରିବ?
ରୋଷେଇବାସ କ'ଣ କେମିତି?
ରୋଷେଇବାସ ତ ଏମିତି ଚାଲିଛି। ଆଉ କ'ଣ, ଦେହରେ ଆଣ୍ଠେ ଲେଖା ପାଣି, ଆଉ ଯିବା ଆସିବା କରିବାକୁ ଛୁଆ ପିଲା ଚଳିବାକୁ ହଉନି, ଆଉ ଦୋକାନ ବଜାରକୁ ଯାଇପାରୁନାହାନ୍ତି। ଆଉ ୟାଠୁ ଯଦି ଆଉ ଅଧିକା ବର୍ଷା ହବ କେମିତି ସବୁ କରିବେ? ମରିବେ ନା ନାଇଁ? କେହି ଶୁଣୁନାହାନ୍ତି, ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ଯାହା କହୁଥିଲେ, କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ କଥା ଶୁଣୁନାହାନ୍ତି। ଦୀର୍ଘ 10 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଗକୁ ପୁଣି ଆଉ ଏକ ବଡ଼ ଧରଣର ଲଘୁଚାପ ଆସୁଛି। ଯଦି ଏଇଭଳି ଲଘୁଚାପ ଲାଗି ରହେ, ଏମାନଙ୍କ ଜୀବନ ଦୁର୍ବିସହ ହେବା ସହ ଘର ମଧ୍ୟ ଭାଙ୍ଗିଯିବ। କୋଣାର୍କ ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।